ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ଧନୁ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ ଏବଂ ଦିନ 12ଟା ବାଜି 52 ମିନିଟ୍ ପରେ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ତାଳ ନ ଖାଇଲେ ଭଲ ଏବଂ ସକାଳ 7ଟା ବାଜି 36 ମିନିଟ୍ ପରେ ନଡ଼ିଆ ଓ ଆମିଷ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କର ଆଲୋଚନା କରିବାର ଆପଣଙ୍କର ଅଭ୍ୟାସ କାରଣରୁ ଆପଣଙ୍କୁ ବି ଆଲୋଚନାର ଶିକାର ହେବାକୁ ପଡ଼ି ମଧ୍ୟ ପାରେ। ନିଜର ସେନ୍ସ ଅଫ୍ ହ୍ୟୁମରରେ ବୃଦ୍ଧି ଆଣନ୍ତୁ ଓ ଯୁକ୍ତିତର୍କ କରନ୍ତୁ ମଧ୍ୟ ନାହିଁ। ଏମିତି କଲେ ଆପଣ ଆରାମରେ ଅନ୍ୟମାନଙ୍କର କଡ଼ା କଥାଠୁ ନିଜକୁ ନିଜାତ ମଧ୍ୟ ପାଇପାରିବେ। କ୍ଳାନ୍ତି ଓ ମନୋରଞ୍ଜନ ଉପରେ ଆଜି ଅଧିକ ଖର୍ଚ୍ଚ କରନ୍ତୁ ମଧ୍ୟ ନାହିଁ। ପିତାଙ୍କର କଡ଼ା ସ୍ୱଭାବ ଆପଣଙ୍କୁ ଆଜି ନିରାଶ ମଧ୍ୟ କରିପାରେ, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଶାନ୍ତ ମଧ୍ୟ ରୁହନ୍ତୁ। ଏହା କଲେ ଆପଣଙ୍କୁ ବେଶୀ ଲାଭ ମଧ୍ୟ ମିଳିବ। ଆଜି ଆପଣଙ୍କର ଆତ୍ମୀୟ ମିତ୍ର ପୁରା ଦିନ ଆପଣଙ୍କ ବିଷୟରେ ଭାବି ମଧ୍ୟ ପାରନ୍ତି। ନିଜର ଚରିତ୍ରକୁ ସତ୍ୟପ୍ରିୟ ଓ ସ୍ପଷ୍ଟବାଦୀ ମଧ୍ୟ ରଖନ୍ତୁ। ଲୋକ ଆପଣଙ୍କର ଦୃଢ଼ତା ଓ କ୍ଷମତା ପାଇଁ ପୁରସ୍କାର ମଧ୍ୟ ଦେବେ। ନିଜେ ଆଜି କେମିତି ଅନୁଭବ କରୁଛନ୍ତି, ସେହି କଥା କାହାକୁ କୁହନ୍ତୁ ମଧ୍ୟ ନାହିଁ। ଆପଣଙ୍କର ଜୀବନ ବୈବାହିକ ଦୃଷ୍ଟିରୁ ଆଜି ଉତ୍ତମ ମଧ୍ୟ ରହିବ। ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ ଏବଂ ମାନସିକ ଦୁଶ୍ଚିନ୍ତା ଦୂର ମଧ୍ୟ ହୋଇଯିବ, ଯାହାଦ୍ୱାରା ଭୂମି, ଧନ, ଗୋମାତା ପ୍ରାପ୍ତି ମଧ୍ୟ ହେବେ। ଯଶମାନ ପ୍ରତିଷ୍ଠା ଲାଭ, ସନ୍ତାନମାନଙ୍କର ଉନ୍ନତି, କର୍ମକ୍ଷେତ୍ରରେ ପଦ ଉନ୍ନତି, ନୂତନ ବାହନ, ଗୃହ ଆଦି ଲାଭ ମଧ୍ୟ କରିପାରିବେ। ନୂତନ ନିଯୁକ୍ତିର ଆଜି ସୁଯୋଗ ପାଇ ମଧ୍ୟ ପାରିବେ। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରି ମଧ୍ୟ ପାରନ୍ତି। ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହେବାର ବାଟ ଖୋଲି ମଧ୍ୟ ଯିବ। ସମସ୍ତଙ୍କର କାର୍ଯ୍ୟ ସୁଫଳ ପ୍ରାପ୍ତି ମଧ୍ୟ ହେବ। ଆଜି ସମୟକୁ ହାତଛଡ଼ା କରିବା ଉଚିତ ମଧ୍ୟ ନୁହେଁ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ଆଜି ସନ୍ତୁଳିତ ଏହାର ନିୟମ ମଧ୍ୟ ମାନନ୍ତୁ। ଯଦି ଆପଣ କୌଣସି ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା ମଧ୍ୟ କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳି ମଧ୍ୟ ପାରେ। ନିଜର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଘର ଲୋକଙ୍କର ମନରେ ଦୁଃଖ ମଧ୍ୟ ଦେଇପାରନ୍ତି। ଯଦି ଆପଣ ଆପଣଙ୍କର ପ୍ରେମ ସମ୍ବନ୍ଧକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ ବା କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ମଧ୍ୟ ନାହିଁ। ଖୁଚୁରା ବିକ୍ରେତା ଓ ପାଇକାରୀ ବେପାରୀମାନଙ୍କ ପାଇଁ ଆଜି ଶୁଭ ଦିନ ମଧ୍ୟ ଅଟେ। ଆଜି ଆପଣ ଗହଳି ବ୍ୟତୀତ ଏକା ରହିବାକୁ ବେଶୀ ପସନ୍ଦ ମଧ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କର ଖାଲି ସମୟରେ ଘରର ସଫାସଫି କରିବାକୁ ପସନ୍ଦ ମଧ୍ୟ କରିପାରିବେ। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ମଧ୍ୟ ଲାଗିଯିବ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ମଧ୍ୟ ନାହିଁ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନରେ ମନୋଯୋଗ ମଧ୍ୟ ଦେବେ। ଧର୍ମ କାର୍ଯ୍ୟରେ ଯୋଗ ଦେଇ ଦେବଦର୍ଶନ କରିବାର ସୁଯୋଗ ପ୍ରାପ୍ତି ମଧ୍ୟ ହୋଇପାରେ। ପାରିବାରିକ ଜୀବନ ଆନନ୍ଦରେ ମଧ୍ୟ କଟିପାରିବେ। ପେସା, ବ୍ୟବସାୟ, ଭାଗିଦାରୀ ଓ ବନ୍ଧୁମିତ୍ରଙ୍କ ଦ୍ୱାରା ଆଜି ବହୁତ ଲାଭବାନ ମଧ୍ୟ ହେବେ। ପଦସ୍ଥ ବ୍ୟକ୍ତିଙ୍କ ସହ କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାରର ପ୍ରୟାସ ମଧ୍ୟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ କେବେ ବି ଆଗକୁଆ ନ ହୋଇ କର୍ମନିଷ୍ଠା ମଧ୍ୟରେ ନିଜକୁ ସୀମିତ ରଖିବା ଆପଣଙ୍କ ପାଇଁ ବହୁତ ହିତକାରୀ ପ୍ରମାଣିତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଷାଦ ବିରୁଦ୍ଧରେ ଆପଣଙ୍କର ହସ ବିପଦଠୁ କାଢ଼ିବା ପାଇଁ ସାହାଯ୍ୟ ମଧ୍ୟ କରିପାରେ। ଧନର ଆବଶ୍ୟକତା କେବେ ବି ଆପଣଙ୍କୁ ପଡ଼ି ମଧ୍ୟ ପାରେ। ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ସଞ୍ଚୟ ମଧ୍ୟ କରନ୍ତୁ। ହୋଇପାରେ କି ପରିବାର ଲୋକ ଆପଣଙ୍କର ଆଶାକୁ ପୂରଣ ନ କରିପାରନ୍ତି। ଏହି କଥାର ଇଚ୍ଛା ନ ରଖନ୍ତୁ କି ସେମାନେ ଆପଣଙ୍କର ହିସାବରେ ଚାଲିବେ, ବରଞ୍ଚ ନିଜର କାର୍ଯ୍ୟ କରିବାର ରାସ୍ତା ବଦଳେଇକି ଦେଖନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କର ପ୍ରିୟ ସହିତ ତାଳ ଦେଇ ଚାଲିପାରେ। ଏହା ହିଁ ପ୍ରକୃତ ପ୍ରେମ ଅଟେ। ଆପଣ ଏହାକୁ ଆଜି ଅନୁଭବ ମଧ୍ୟ କରିପାରିବେ। ନିଜର ସାଥୀଙ୍କୁ କମ୍ ଭାବନ୍ତୁ ମଧ୍ୟ ନାହିଁ। ଜୀବନର ବ୍ୟସ୍ତ ମଧ୍ୟରେ ବି ଆଜି ଆପଣଙ୍କର ପିଲାମାନଙ୍କ ପାଇଁ କିଛି ସମୟ କାଢ଼ି ମଧ୍ୟ ପାରିବେ। ସେମାନଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ କେତେ ମୂଲ୍ୟବାନ ସମୟ ଆପଣ ହରାଇ ମଧ୍ୟ ଦେଇଛନ୍ତି। ଲମ୍ବା ସମୟ ପରେ ଆପଣ ନିଜର ଜୀବନସାଥୀ ସହିତ ନିକଟତର ଅନୁଭବ ମଧ୍ୟ କରିପାରନ୍ତି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ମଧ୍ୟ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହାସଲ ମଧ୍ୟ କରିପାରିବେ। ପରିବାରର ମାମଲା, ଘରୋଇ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆଜି ବହୁତ ଲାଭବାନ ମଧ୍ୟ ହେବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆୟର ସ୍ରୋତ ଖୋଲି ମଧ୍ୟ ଯିବ ଏବଂ ରାଜନୈତିକ କ୍ଷେତ୍ରରେ ଆଶା ମୁତାବକ ଫଳ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ପ୍ରିୟ ସାଙ୍ଗ ଆପଣଙ୍କର ପରିଚୟର କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରେଇ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ଭାବନା ଉପରେ ଗଭୀର ପ୍ରଭାବ ମଧ୍ୟ ପଡ଼ିବ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖି ମଧ୍ୟ ପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ଧନ ସଞ୍ଚୟ ମଧ୍ୟ କରିପାରିବେ। କିଛି ଲୋକ ଆପଣଙ୍କର ବିରକ୍ତ ହେବାର କାରଣ ମଧ୍ୟ ହୋଇପାରନ୍ତି। ଆଜି ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ମଧ୍ୟ ରହିବ। କାର୍ଯ୍ୟସ୍ଥଳରେ ଜ୍ଞାନ, ବିବେକ ଓ ବୁଦ୍ଧିର ସହିତ କାମ କରିବା ମଧ୍ୟ ଉଚିତ। କାମକୁ କିଛି ସମୟ କାଢ଼ି ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କଟାଇ ମଧ୍ୟ ପାରିବେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନା? ଯଦି ହଁ, ତାହେଲେ ଆପଣ ସତ ଅନୁଭବ ମଧ୍ୟ କରିବେ ଓ ଜାଣିପାରିବେ କି ଏହା ଆପଣଙ୍କ ଜୀବନର ସବୁଠୁ ଭଲ ଘଟଣା ଯାହା ମଧ୍ୟ ଘଟିଅଛି। ଆଜି ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ମଧ୍ୟ ହେବେ ଏବଂ ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ଚାଲିବା ତାଙ୍କ ପାଇଁ ହିତକାରୀ ପ୍ରମାଣିତ ମଧ୍ୟ ହେବ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାର ବୃଦ୍ଧି ମଧ୍ୟ ଘଟିବ। ନୂତନ ନିଯୁକ୍ତି ପାଇବାର ସୂଚନା ପାଇ ଖୁସି ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଠିକ୍ ଲୋକଙ୍କ ସହ ସାକ୍ଷାତ ଫଳରେ ଆୟର ବୃଦ୍ଧି ମଧ୍ୟ ହେବ। ଆଜି କୋର୍ଟ କଚେରୀ ସମ୍ବନ୍ଧୀୟ ସବୁ ମାମଲା ସମାଧାନ ହେବା ପରିବର୍ତ୍ତେ ଅସମାପ୍ତ ହୋଇ ରହି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ରହିବା ମଧ୍ୟ ଦରକାର। ଯଦି ଆପଣ କୌଣସି ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା ମଧ୍ୟ କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳି ମଧ୍ୟ ପାରେ। ଆପଣଙ୍କର ପିଲାମାନଙ୍କର ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇ ଆପଣ ଖୁସି ଅନୁଭବ ମଧ୍ୟ କରିବେ, ଯିଏ ଆପଣଙ୍କର ଆଶା ପୂରଣ କରିବ ଓ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହେଉଥିବାର ଦେଖି ମଧ୍ୟ ପାରିବେ। ଆପଣଙ୍କର ପ୍ରିୟ ଆଜି ପ୍ରେମର ମନାଦେଶରେ ମଧ୍ୟ ଥିବେ। ବରିଷ୍ଠ ଅଧିକାରୀମାନଙ୍କୁ ପଦ ଉନ୍ନତି କିମ୍ବା ଲମ୍ବା ସମୟରୁ ଅଟକିଥିବା କାର୍ଯ୍ୟ ପୂରଣ ହେବାର ଖୁସିରେ ଉପହାର ମଧ୍ୟ ଦେଇପାରନ୍ତି। ଯଦି ଆପଣ ଲମ୍ବା ସମୟରୁ ନିଜର ଜୀବନରେ କୌଣସି କୌତୂହଳଜନକ ଜିନିଷ ହେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚୟ ହିଁ ଆପଣଙ୍କୁ ତାହାର ଲକ୍ଷଣ ଦେଖାଯିବାକୁ ମଧ୍ୟ ଲାଗିବ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେବେ ବି ନଥିଲେ। ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭବାନ ମଧ୍ୟ ହେବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟ ହାସଲ ମଧ୍ୟ କରିପାରିବେ। ଆତ୍ମବିଶ୍ୱାସ ବୃଦ୍ଧି ହୋଇ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଅଧ୍ୟୟନରେ ବାଧା ଉପୁଜିଲେ ମଧ୍ୟ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ଆଜି ଦାମ୍ପତ୍ୟ କଳହ ଓ ଭୟ ଆଶଙ୍କା ସବୁ ଦୂରେଇ ମଧ୍ୟ ଯିବ। ଅତ୍ୟଧିକ ପରିଶ୍ରମ ଓ ଅନିଦ୍ରା ଜନିତ ପୀଡ଼ା ପ୍ରତି ସାବଧାନ ରହିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ ଉର୍ଜାରେ ଭରି ରହିବେ। ତଥାପି ଆପଣ ଜଣଙ୍କର ଅଭାବ ଅନୁଭବ ମଧ୍ୟ କରିବେ, ଯିଏକି ଆଜି ଆପଣଙ୍କ ପାଖରେ ମଧ୍ୟ ନାହାନ୍ତି। ଆଜିର ସଫଳତା ମୂଳ ମନ୍ତ୍ର ହେଉଛି କି ଆପଣ ସେମିତି ଲୋକଙ୍କର ପରାମର୍ଶ ଉପରେ ନିବେଶ କରନ୍ତୁ, ଯେଉଁମାନେ ନୂଆ ପରିବର୍ତ୍ତନ ବିଚାର ରଖନ୍ତି ଓ ଅନୁଭବୀ ମଧ୍ୟ ଅଟନ୍ତି। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ଫଳ ମଧ୍ୟ ଆଣିପାରେ। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ମଧ୍ୟ କରିପାରେ। ଆଜି ଆପଣଙ୍କୁ କାର୍ଯ୍ୟାଳୟରେ କିଛି ଖୁସି ଖବର ଶୁଣିବାକୁ ମିଳି ମଧ୍ୟ ପାରେ। ଏମିତି ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କର ରୂପ ରଙ୍ଗରେ ବୃଦ୍ଧି ଆଣିପାରିବ ଓ ସମ୍ଭାବ୍ୟ ସାଥୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିପାରିବ। ବହୁତ ସମୟ ପରେ ଆପଣ ଓ ଆପଣଙ୍କର ଜୀବନସାଥୀ ଗୋଟେ ଦିନ ଶାନ୍ତିରେ ବିତାଇ ମଧ୍ୟ ପାରିବେ, ଯେଉଁଥିରେ ଯୁକ୍ତିତର୍କ ନାହିଁ, କେବଳ ଭଲ ପାଇବା ମଧ୍ୟ ଅଛି। ଆଜି ସନ୍ତାନର ଅଗ୍ରଗତି ଦ୍ୱାରା ଉତ୍ସାହିତ ମଧ୍ୟ ହେବେ। ସାମାଜିକ ସେବା ସହିତ ଜଡ଼ିତ ଥିବା ଲୋକମାନେ ସମ୍ମାନ ମଧ୍ୟ ପାଇବେ। ଅନଲାଇନରେ ଘରର ଆବଶ୍ୟକତା ଦ୍ରବ୍ୟ ଆଜି କିଣି ମଧ୍ୟ ପାରିବେ। ପୁରୁଣା କ୍ଷେତ୍ରରେ ଶୀଘ୍ର ସଫଳତା ପାଇବା ପାଇଁ ଚେଷ୍ଟା ଜାରି ମଧ୍ୟ ରଖିପାରନ୍ତି। ପାରିବାରିକ ଜୀବନ ଆଜି ଆନନ୍ଦମୟ ମଧ୍ୟ ହେବ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ଦେଖାଦେବ ମଧ୍ୟ ନାହିଁ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଶୁଣି ଅନ୍ୟ ଉପରେ ବିରକ୍ତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ମଧ୍ୟ ରହିବ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କର ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭାନ୍ୱିତ ମଧ୍ୟ ହେବେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। ପ୍ରେମ କରିବା ପାଇଁ ଆଜି ଗୋଟିଏ ଭଲ ଦିନ ମଧ୍ୟ ଅଟେ। ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଆହୁରି ବୃଦ୍ଧି ଦେଖି ମଧ୍ୟ ପାରିବେ, ଯଦି ଆପଣ ସେହି ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ମଧ୍ୟ ନାହିଁ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟକର ବ୍ୟାପାର। ଏହି ବିଷୟରେ କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇ ମଧ୍ୟ ପାରିବେ। ଜୀବନସାଥୀ ସହିତ ଆଜିର ଦିନ ଅନ୍ୟ ଦିନ ଅପେକ୍ଷା ଭଲ ମଧ୍ୟ ରହିବ। ଆଜି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ ମଧ୍ୟ କରିପାରିବେ। କର୍ମଚାରୀମାନେ ପଦ ଉନ୍ନତିର ସୂଚନା ପାଇ ଖୁସି ଅନୁଭବ ମଧ୍ୟ କରିବେ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା କରିବାକୁ ଆଜି ପଡ଼ି ମଧ୍ୟ ପାରେ। ଏହାଦ୍ୱାରା ଅଧୁରା କାର୍ଯ୍ୟ ସବୁ ପୂରଣ ମଧ୍ୟ ହୋଇଯିବ। ଆଜି ନୂଆ ଚାକିରି ମଧ୍ୟ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ପୂରଣ କରିବା ପାଇଁ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ସମସ୍ତ କର୍ମ ସହଜ ସରଳ ହିଁ ସମ୍ପନ୍ନ ମଧ୍ୟ ହୋଇଯିବ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ମଧ୍ୟ ଘଟିବ। ପ୍ରତିକାର ସ୍ୱରୂପ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ କୌଣସି ପୁରୁଣା ରୋଗଠୁ ଆଜି ମୁକ୍ତି ମଧ୍ୟ ପାଇଯିବେ। କାହାର ବିନା ପରାମର୍ଶରେ ଆଜି କିଛି ନିବେଶ କରନ୍ତୁ ମଧ୍ୟ ନାହିଁ। ଆପଣଙ୍କର ଧନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ମଧ୍ୟ କରିପାରେ। ଆଜି ଆପଣଙ୍କର ସହଭାଗୀ ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବେ, ଯାହା ଯୋଗୁଁ ଆପଣଙ୍କର ଉର୍ଜା ଉଚ୍ଚସ୍ତରୀୟ ମଧ୍ୟ ରହିବ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ଦେଖା ମଧ୍ୟ କରିପାରିବେ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜ ଗୁଡ଼ିକ ନେବାକୁ ଭୁଲନ୍ତୁ ମଧ୍ୟ ନାହିଁ। ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ପ୍ରେମ ଓ ରସମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଉଚ୍ଚ ଆଶା ସଫଳ ମଧ୍ୟ ହୋଇପାରିବ। ବନ୍ଧୁ ମିତ୍ରଙ୍କର ସାହାଯ୍ୟରେ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖା ମଧ୍ୟ ଦେବ। ଆଜି ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ମଧ୍ୟ ହେବ। ପରିବାରରେ ମନ ମନାନ୍ତର ଦୂର ହୋଇ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇ ମଧ୍ୟ ଦେବ। ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଉନ୍ନତି ହେବା ସହ ସକଳ କାର୍ଯ୍ୟରେ ସଫଳ ମଧ୍ୟ ହୋଇପାରିବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିପଦର ସମ୍ମୁଖୀନ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ବିଶ୍ୱାସ ହରାନ୍ତୁ ନାହିଁ ଓ ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ ମଧ୍ୟ କରି ଚାଲନ୍ତୁ। ଏହି ଅସଫଳତାକୁ ଉନ୍ନତିର ସୂତ୍ର ମଧ୍ୟ ବନାଇ ଦିଅନ୍ତୁ। ଅସୁବିଧା ସମୟରେ ବନ୍ଧୁମାନେ ଆଜି କାମରେ ମଧ୍ୟ ଆସିବେ। ଆପଣ କେବେ ଧନର ମହତ୍ତ୍ୱ ବୁଝି ମଧ୍ୟ ନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝି ମଧ୍ୟ ପାରିବେ, ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ମଧ୍ୟ ନଥିବ। କିଛି ଦିନରୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କର ଧ୍ୟାନର କେନ୍ଦ୍ର ମଧ୍ୟ ରହିଅଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ ଓ ଅଭାବୀ ଲୋକଙ୍କର ସାହାଯ୍ୟ ମଧ୍ୟ କରିପାରନ୍ତି। ଆଜି ଦିନସାରା ପ୍ରେମରେ ଭରା ରହିବାର ପୁରା ସମ୍ଭାବନା ମଧ୍ୟ ଅଛି। ଯେଉଁମାନେ କଳା ଓ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିଜର କୌଶଳ ଦେଖାଇବାର ସୁଯୋଗ ମିଳି ମଧ୍ୟ ଯିବ। ଯଦି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ଶିଖିବା ମଧ୍ୟ ଉଚିତ। ସେବେ ଆପଣ ଭବିଷ୍ୟତରେ ଆଗକୁ ବଢ଼ି ମଧ୍ୟ ପାରିବେ। ଆପଣ ଆପଣଙ୍କର ଜୀବନସାଥୀଙ୍କର ସାହାଯ୍ୟ ନେଇ ଜୀବନରେ ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ମଧ୍ୟ କରିପାରିବେ। ଆଜି କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ମଧ୍ୟ ହେବ। ଭାଗିଦାରୀ ବ୍ୟବସାୟରେ ଲାଭବାନ ହେବ, କିନ୍ତୁ କାହାରିକୁ ବିଶ୍ୱାସ ଭରସା ନ କରିବା ମଧ୍ୟ ଉଚିତ। ନିଜ ପରିଶ୍ରମ ଓ ବୁଦ୍ଧି ବଳରେ ଆୟର ସ୍ରୋତ ବୃଦ୍ଧି ମଧ୍ୟ କରିପାରିବେ। ଅନ୍ୟ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇ ମଧ୍ୟ ପାରିବେ। ପାରିବାରିକ ଜମିବାଡ଼ି ସମ୍ପର୍କିତ ଧନ ସମ୍ପତ୍ତି ଏବଂ ଆତ୍ମୀୟ ଶତ୍ରୁତା ସହ ବ୍ୟତିବ୍ୟସ୍ତ ରହି ମଧ୍ୟ ପାରନ୍ତି। ପୁରାତନ ରୋଗର ପ୍ରକୋପରେ ଆଜି ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ କାମ କାର୍ଯ୍ୟ ଦୃଷ୍ଟିରୁ ଧକ୍କା ମଧ୍ୟ ଲାଗିପାରେ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ସାଥ ଦେବ ମଧ୍ୟ ନାହିଁ।
ଓ ଏହା କାରଣରୁ ଆପଣଙ୍କୁ କୌଣସି ଦରକାରୀ କାମ ଅଧାରୁ ଛାଡ଼ିବାକୁ ପଡ଼ି ମଧ୍ୟ ପାରେ। ଏମିତି ଅବସ୍ଥାରେ ଧୈର୍ଯ୍ୟ ଓ ବୁଦ୍ଧିରେ କାମ ମଧ୍ୟ କରନ୍ତୁ। ଆପଣଙ୍କର ଧନ ଆପଣଙ୍କର କାମରେ ସେବେ ଆସିପାରିବ, ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ ମଧ୍ୟ କରିଦେବେ। ଆଜି ଆପଣ ଏହା ବେଶ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ଆପଣଙ୍କର ପ୍ରେମିକ ବା ପ୍ରେମିକା ଆଜି ଆପଣଙ୍କ ଉପରେ ତାଙ୍କର ପାରିବାରିକ ସମସ୍ୟାର କ୍ରୋଧ ସୁଝାଇ ମଧ୍ୟ ପାରନ୍ତି। ତେଣୁ ତାଙ୍କ ସହିତ ବସି ତାଙ୍କୁ ସ୍ଥିର ଓ ଶାନ୍ତ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। କ୍ୟାରିୟର ଦୃଷ୍ଟିରୁ ଆରମ୍ଭ କରିଥିବା ଯାତ୍ରା ଆଜି ସଫଳ ମଧ୍ୟ ରହିବ, କିନ୍ତୁ ଏମିତି କରିବା ପୂର୍ବରୁ ନିଜର ମାତା ପିତାଙ୍କର ସହମତି ନେଇ ନେବା ମଧ୍ୟ ଉଚିତ। ଏହି ରାଶିର ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ମନୋଯୋଗ ଦେବେ ମଧ୍ୟ ନାହିଁ। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ ମଧ୍ୟ କରିପାରନ୍ତି। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ମଧ୍ୟ ଲାଗିଯିବ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଜି କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ପ୍ରଶଂସିତ ମଧ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତ ମଧ୍ୟ ହୋଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ନୂତନ ଯୋଜନା ପ୍ରସ୍ତୁତ କରିଲେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ବ୍ୟବସାୟର ଉତ୍ତମ ରୋଜଗାର ହେବ ଓ ନୂତନ ଆୟର ପନ୍ଥା ପ୍ରାପ୍ତି ମଧ୍ୟ ହୋଇପାରେ। ପାରିବାରିକ ଜୀବନରେ କୌଣସି ବିଶୃଙ୍ଖଳା ଆଜି ଦେଖାଦେବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ମଧ୍ୟ ରଖନ୍ତୁ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ଚାକିରି ମଧ୍ୟ ଯାଇପାରେ ଓ ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଘରେ ଉଲ୍ଲାସର ପରିବର୍ତ୍ତନ ଥିବ, ଯାହା ଆପଣଙ୍କର ଚାପକୁ କମ୍ ମଧ୍ୟ କରିଦେବ। ଆପଣ ଏହାର ପୂର୍ଣ୍ଣ ରୂପରେ ସହଭାଗୀ ମଧ୍ୟ ହୁଅନ୍ତୁ ଓ କେବଳ ମୂକ ଦର୍ଶକ ହେଲେ କିଛି ଲାଭ ମିଳିବ ମଧ୍ୟ ନାହିଁ। ଆଜି ଆପଣଙ୍କର ପ୍ରିୟ ଟିକେ ବିରକ୍ତ ମଧ୍ୟ ହୋଇପାରନ୍ତି। ତାହା କାରଣରୁ ଆପଣଙ୍କର ମାନସିକ ଚାପ ଆହୁରି ବଢ଼ି ମଧ୍ୟ ପାରେ। ଯଦି ଆପଣ ଲମ୍ବା ସମୟରୁ କାହା ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ତାହେଲେ ଆଜି ତାଙ୍କ ସହିତ କଥା ମଧ୍ୟ ହୋଇପାରନ୍ତି। ଆଜି କାମରୁ କିଛି ସମୟ କାଢ଼ି ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ସମୟ କାଟି ମଧ୍ୟ ପାରିବେ। ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜିର ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କର ଜୀବନସାଥୀର ପ୍ରେମର ଉପହାର ମଧ୍ୟ ମିଳିପାରେ। ଆଜି ମିଷ୍ଟାନ୍ନ ଭୋଜନ ଏବଂ ଉଚ୍ଚ ଆଶା ପୂରଣ ମଧ୍ୟ ହେବ। ବିଚାର ବିଭାଗର ରାୟ ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ବ୍ୟବସାୟରେ ସଫଳତା ଅର୍ଜନ ତଥା ଆଶା, ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ମଧ୍ୟ କରିପାରିବେ। ଆଜି ଦୂରଯାତ୍ରାର ସୁଯୋଗ ପ୍ରାପ୍ତି ମଧ୍ୟ ହେବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ସମାଧାନ ମଧ୍ୟ କରିପାରିବେ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କଲେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କର ଧ୍ୟାନ ଆପଣଙ୍କ ଆଡ଼କୁ ଆଜି ଟାଣି ମଧ୍ୟ ଆଣିବ। ଯଦି ବି ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରି ଆସିବ, ତଥାପି ପଇସା ଅବିରତ ପାଣି ପରି ବୋହି ମଧ୍ୟ ଯିବ ଓ ଆପଣଙ୍କର ଯୋଜନାରେ ବାଧା ସୃଷ୍ଟି ମଧ୍ୟ କରିପାରେ। ନବଜାତ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଏହି ଦିଗ ପ୍ରତି ସଙ୍ଗେ ସଙ୍ଗେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଡାକ୍ତରଙ୍କଠୁ ଭଲ ଭାବରେ ପରାମର୍ଶ ମଧ୍ୟ ନିଅନ୍ତୁ, କାରଣ ଟିକିଏ ଖାମଖିଆଲି ଭାବ ରୋଗକୁ ଆହୁରି ଖରାପ ମଧ୍ୟ କରିପାରେ। ଆଜି ଆପଣ ଟିକେ ଅଲଗା ପ୍ରକାରର ଭଲ ପାଇବାକୁ ଅନୁଭବ ମଧ୍ୟ କରିପାରିବେ। କାର୍ଯ୍ୟଭାର ଅଧିକ ଥିବା ସତ୍ତ୍ୱେ ଆଜି ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସାରି ମଧ୍ୟ ପାରିବେ। ଆଜି ଆପଣ ଆପଣଙ୍କର ସମସ୍ତ ସମ୍ପର୍କୀୟମାନଙ୍କଠାରୁ ଦୂରରେ କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟ ଅତିବାହିତ କରିବାକୁ ଇଚ୍ଛା ମଧ୍ୟ କରିପାରନ୍ତି। ଆପଣ ଆଜି ଅନୁଭବ କରିବେ କି ଜୀବନ ସାଥୀର ପ୍ରେମ ସବୁ ଦୁଃଖ ପୀଡ଼ା ଦୂର ମଧ୍ୟ କରିଦିଏ। ବ୍ୟବସାୟ କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ରାଜକୀୟ କାର୍ଯ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ସମ୍ପନ୍ନ ମଧ୍ୟ ହୋଇଯିବ। ନିଜର ବୁଦ୍ଧିବଳ ଦ୍ୱାରା କେତେକ କ୍ଷେତ୍ରରେ ଚାରିଗୁଣ ଲାଭ ମଧ୍ୟ ପାଇପାରିବେ। ଧନ ଅର୍ଜନ କ୍ଷମତାରେ ଆଜି ପରିବର୍ତ୍ତନ ଦେଖା ମଧ୍ୟ ଦେବ। ବିଦ୍ୟା କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।